ଜାଲ ଶୁଖା ହେଇଛି, ନେଇକି ଯିବା। ଜୟ ଜଗନ୍ନାଥ। ଆପଣଙ୍କୁ ଟ୍ୱିଙ୍କଲ୍ ଚ୍ୟାନେଲ୍ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ମୁଁ ବନେଇଛି ଭିଡ଼ିଓଟି, ଯେଉଁ ଭିଡ଼ିଓରେ ଆଜି ଆମେ ଦେଖିବା ଆମ ବିଲ କେମିତି ଦୃଶ୍ୟ, ଆଜି ଆମ ମାଛ ଧରିବା ଜାଗାରେ କେମିତି ପ୍ରିପେୟାର ହେଉଛି, ଆଗକୁ ମେଘ ହେଉଛି, କେମିତି ପ୍ରିପେୟାର ଦାଦା ବାପା କରୁଛନ୍ତି ସେକୁ ବି ଦେଖିବା। ଆସନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣ ଯଦି ଭିଡ଼ିଓଟି ଲାଗୁଥିବ ଭଲ, କମେଣ୍ଟରେ କହିବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ହେଉଛି ଆମ ବିଲ, ଧାନ ଉଠିଗଲାଣି। ମେଘ ବି କାଲି ହବାର ଅଛି। ପାଣି ଶୁଖିଗଲାଣି ବିଲରେ, ଟିକେ ନାହିଁ। ଆଉ କେତେ ବାଟ ରହିଲା? ଆଜି କାଉଁଳେ କାଉଁଳେ ଦେଇଛି, ବହୁତ ସୁନ୍ଦର ବି ଲାଗୁଛି ପାଗଟି। ଆମ ବିଲରେ ଟିକେ ପାଣି ନାହିଁ। ଧାନ କଟା ସିଜିନ୍ ଆସିଗଲାଣି, ଧାନ କାଟିଦେବା ଆଜି। ଜୋକ ପ୍ରବଳ ଅଛନ୍ତି ଏ ରାସ୍ତାର, ନାଗିବେ ଯଦି ସେ ରକ୍ତ କାଢ଼ି ପକେଇବେ ଫଟ ସାଙ୍ଗେ ସାଙ୍ଗେ। ପ୍ରବଳ ରାସ୍ତାର ଘାସ ହେଇଛି, ଜୋକ ନାଗିବାର ସମ୍ଭାବନା ଅଛି, ନାଗି ପାରନ୍ତି ଜୋକ। ଦେଖିବା କେଉଁଠି କେତେ ବାଟ ନାଗୁଛନ୍ତି। ଆଗରେ ଆମର ବନ୍ଧ ଅଛି, ଯେଉଁଟା ମେଘ ଆଇଲାଣି ମାଛ ପଡ଼ିବେ। ଏଠି ସବୁ ଯାଇଛନ୍ତି ଦାଦା ବାପା ସବୁ ଯାଇଛନ୍ତି ବନ୍ଧ ବାନ୍ଧେ। ଆସ ଦେଖିବା କେମିତି ବନ୍ଧ ବାନ୍ଧୁଛନ୍ତି। ଏଠି ତ ଜାଲ ରଖିଦେଇଛନ୍ତି, କ'ଣ ନେଇକି ଯାଇଛନ୍ତି? ଏ ଜଙ୍ଗଲର ସାପ ବି ବାହାରି ପାରନ୍ତି। ତାପରେ ଏତେ ଜଙ୍ଗଲ ହେଇଗଲାଣି ନା କିଛି। ଦେଖା ହେଇଗଲା, ବାନ୍ଧୁଛନ୍ତି। ଚାଲ ଯିବା ତାଙ୍କ କତିକି, ଜୋକ ନାଗିବାର ସମ୍ଭାବନା ଅଛି ଏ ଯୋଉ ଜଙ୍ଗଲରେ। ତାପରେ ଏଇ କି ବଣ, ଏଇ ରଙ୍ଗ ବଣ, କେମିତି ଯିବୁ ସେପଟିକି? ବାପରେ, ହଁ, କି ଜଙ୍ଗଲ ସାଇଡ଼ରେ ଜୋକ ନାଗିଛନ୍ତି ନା କିସ ଦେଖିନ, ନାଗି ନାହାନ୍ତି। ଆଗକୁ ଆଉ ଯାଇ ହେବ ନା। ବାପରେ, କି ଜଙ୍ଗଲ, ତଥାପି ଯିବାକୁ ପଡ଼ିବ ସାଇଡ଼ରେ। ଏତେ ଜଙ୍ଗଲ, ଜାଣିଥିଲେ ଆସିଥାନ୍ତି। ଆସିଗଲେ, ବାପା ଦାଦା ସବୁ ବାନ୍ଧୁଛନ୍ତି।
ନା, ପକାଇ ଖାଲି ମୁହଁଟା ପକାଇ ଦେଇଥାନ୍ତ। ନା, ଖାଲି ଦୁଇଟା ମୁହଁ ପକାଇ ମୁଁ ଗୋଟେ ବାନ୍ଧୁନି ଭଲ କରି, ପାଣିଟା ରହିଯିବ। ସେଇଟା ଖାଲି ସେଇଠି।
ସେଇଟା ଖେଳେ ସେ ଗିଣା ହାତ ଦେଇଦେ, ଆଉ ହେଣି ଦେବାନି ଉପରକୁ ସେ ଗିଣା ହବ। ସେଇଠି ଅଖା ଦେଇଦେବା, ଦେଇ ଦେଇ ମାଟି ପୁରେଇଦେବା। ଅଖାଟା ଏଇখাନ ଦେନେ ଭଲ ହୁଅନ୍ତା।
ଅଖା ପରେ।
କେତେଟା ଅଛି ଏଇନେ?
ଦୁଇଟା।
ଦୁଇଟା ହବନି?
ହଁ, ଦୁଇଟା ତଳେ ଶୋଇଦେବ ସିଧା ସେଇ ଇଏଟା ବନ୍ଦ।
ନମ୍ବର ବାଗିରି।
ହଁ, ନମ୍ବର ବାଗିରେ ଶୋଇଦେବ।
ହଁ, ଦୁଇଟା ଦେଇ ଦେଇ ସିଆଡ଼ୁ ଚକା ଦିଆଯାଇଛି, ଆଉ ଅଳ୍ପ ମାଟି ପୁରେଇ ଦେଇ।
ସେ ଭାଇ କତିରେ ରଖିଦିଏନି, ପୁରା ହେଇଯିବ ସେଇଠୁ।
ଏ ମାଟିଟା ଖେଳା ଦେ, ଖେଳା ଦେ, ତାପରେ ପୁରା ରଖିବା।
ବାନ୍ଧିଦେନି ସେ ନାଳଟାରେ ଧରିବ ନା।
ନାଳଟା ହାତୀ।
ଧରିବେନି।
ହଁ।
ହଁ।
ଆଉ ତାକୁ ଛାଡ଼ିଦେବୁ। ସେ ହାଇ ଏଠୁ ମଦନ ହାଟି ଯେଉଁ ଉପରୁ ଯେଉଁ ପାସ୍ କରନ୍ତି, ସେଇଠୁ କଟିଦେବ ଆଣି ପାଣି ଠେଲି। ବିଷ କାହିଁକି?
ବିଷ ମରି ସଫାଇ।
ଗୋଟେ ତ କେହି ରହିବେନି, ପାଣି ବନ୍ଦ ହେଇଯିବ 2 ଦିନ କହୁଛନ୍ତି ଆଉ।
ସେଠି ପାଣି ପାସ୍ କରିବା।
ପାସ୍ କରିବେନି ଭାଇ, ଏଇ ଯୋଉ ମେଘଟା ପାଣି ପାସ୍ କରିବେନି ପୁଣି।
ବର୍ଷା ହୁଏ, ପାଣି ଭାଙ୍ଗିଦବ ବନ୍ଧ ଯୋଉଠି ପାଇଛି।
ଏଇଟା ଇଏ ମାଟି ରଖିବ ନା କ'ଣ ଏଠି ପାଣି
କି ପାଣି ଏଇଖା ଦିଆଯିବ ଖଣ୍ଡେ ଏ ବାଟ ବାହାରିବ।
ଯଦି ମେଘ ହେଲା ତ ଗଲା, ଯଦି ନ ହେଲା ତ ରହିବ।
ଯଦି ପରଦିନ ହେଲା ପାଣି ନେଇଯିବା।
ଶନିବାର କତିରେ ହବ।
ହଉ।
ମାଟିଟା ଦେଇଦେନେ ହବ ସେ ଗୋଟେ।
ମୁଁ ସେଇ ପୁରା
ସାଇଡ୍ ଦେଇଦେନେ ମାଟି ଆସା ନଦୀ।
ଇଏ ତିନିଟା ଦବୁନି, ପଛପଟୁ ଗଡ଼ ନାହିଁ ପୁରିକି।
ଦେଇକି କାନିସଟା ଦେଇଦେନେ ଯୋଉ।
ନାଇଁ, ପୁରା ନାହିଁ, ତମେ ଏତେ ପ୍ଲାନ୍ କରନି, ପଳେଇ ଆସ।
ହବନି ଯୋଉ ଏଇଟା ପାଣି ପୁରେ।
ପଳେଇ ଆସ। କଥାବାର୍ତ୍ତା କରୁଛନ୍ତି।
ଏଟା ଶୁଖିଯିବ ପୁରା।
ଏ ଆଟିଯିବ ଗୋଟେ ଦିନ। ଏଇଟା ହାଣି ଦେଖା ଏଇଟା।
ଜୋକ ନାଗିଆ ଯାଉଛି, ଜାଲ ପାଣି ନେଇକି ଆସିବା ବାନ୍ଧିକି। ଶୋଷ ନାଗିଲାଣି। ଏଇଟା ହେଉଛି ଆମ, ହଁ, ଏଇଟା ଆମ ଘାଟି। ମେଘ ଆମର ମାଛ ପଡ଼େ। ବିହଣ ସବୁ ପ୍ରିପେୟାର ଚାଲିଛି ବନ୍ଧିଆର। ଆଉ ମେଘ ଆସିଗଲାଣି, ବାନ୍ଧିବା ବନ୍ଧ ବାନ୍ଧି ହେଲେ ମାଛ ପଡ଼ିବେ। ଏଇ ଜଙ୍ଗଲ ଏଇ ରଙ୍ଗ ଡର ବି ବହୁତ ବାନ୍ଧୁଛି, ଯାଇତେ ସାପ ବାହାରି ପାରନ୍ତି। ବାପରେ, ଏଇ ହେଉଛି ଆମ ଘାଟି। ସେଠାରେ ମେଘ ଟାଇମ୍ ଆସିଲାଣି, ସବୁ ବାପା ଦାଦା ବାନ୍ଧୁଛନ୍ତି, ମାଛ ପଡ଼ିବେ ବାନ୍ଧୁଛନ୍ତି। ମୁଁ ଯାଉଛି ଜାଲ ଆଉ ପାଣି ନେଇକି ଆସେ, ଦେଇ ଦେଇକି ପଳେଇ ଯିମି। ଜୋକର ଠିଆ ହେଇ ହେଉନି, ବହୁତ ଡର ମାନୁଛି ବଣଟାରେ। ମେଘ ହେଇଗଲା ପରେ ଆମ ଘାଟିରେ ମାଛ ଫୁଲ୍ ହେଇଯିବ, ଜାଲ ଫୁଲ୍ ହେଇଯିବ। ଗାଁ ସାରା ଲୋକ ଆସିକି ଆମ ଘାଟିରେ ନିଅନ୍ତି ମାଛ। ଯାଉଛି ଘର ଭିତରୁ ଜାଲ ପାଣି ନେଇକି ଆସେ। ଏ କେତେ ପଡ଼ୁଛନ୍ତି ମାଛ, ଜାଲ ପକେଇନି ଫୁଟୁଛନ୍ତି ତ ପ୍ରବଳ। ମେଘ ଆସିଗଲାଣି, ପାଣି ଫୁଲ୍ ହେଇଯିବ। ପଳେଇ ଆଇନି, ଆଉ ଯାଉଛି ଜାଲ ନେଇକି ଆସେ। ମାଲ ଡର ଲାଗୁଥିଲା ବହୁତ। ଜୋକ ନାଇଛନ୍ତି ନା ଦେଖିବା। ହଁ, ନାଗିଯାଇଛନ୍ତି। ଆଉ ଦେଖିପାରୁଥିବେ, ଜୋକ ଦେଖାଉନାହିଁ। ଏଇ ଜୋକ ନାଗିଯାଇଛି ଗୋଟେ, ତାକୁ କାଢ଼ିଦେବା, ନହେଲେ ଫୁଟେଇ ଦେଇକି ରକ୍ତ କାଢ଼ିବୁ। ତ କାଠି କାହିଁ ନ କାଢ଼ିନେ ଜୋକଟା ଫୁଟେଇ ଦେଇ ରକ୍ତ କାଢ଼ିଦେବ। ପ୍ରବଳ ଜୋକ ଅଛନ୍ତି ଆମର। ବାପରେ, ଜୋକ ତ ଶୁଣୁନାହିଁ, ବାହାରିବାରେ ତ ନାଁ ବି ଧରୁନାହିଁ। ଛୋଟ ଜୋକ ନାହିଁ, ଏତେ ବି ବଡ଼ ଜୋକ ନୁହେଁ।
ବାପରେ, ଏ ତ ଜଙ୍ଗଲ ଜୋର ହେଇଛି। ନୂଆ ଯିଏ ଆସିବ ଦେଖିଦେ ବନ୍ଧୁ, ସେ ତ ଡରିକି ପଳେଇଯିବ ଯିଏ ମାଛ ନେଇତେ ଆସିବ। ବହୁତ ଖରା ଟାଣି ଛାଡ଼ିଛି, ଖରା କାଟୁଛି। ଏଇ ଖରା ଦିନରେ ବନ୍ଧ, ଆମ ଘାଟରେ ଯଦି ବନ୍ଧ ନ ବନ୍ଧା ହେଲା ଆଉ ମାଛ ତ ପଡ଼ିବେନି, ଘାଟି ବି ପାଣି ଫୁଲେଇକି ଭାଙ୍ଗିଯିବ। ସେଇଥିପାଇଁ ସବୁ ଦାଦା ବାପା ଯାଇଛନ୍ତି ଆଉ ବନ୍ଧା ଚାଲିଛି। ଆଉ ମୁଁ ଆସେ ଜାଲ ନେଇକି, ଦେଖ ମାଛ କେତେ ପଡ଼ୁଛନ୍ତି। ସେ ବଣରେ ଆସୁ ଆସୁ ଧଉଁସି ବି ଗଲି, ଡର ବି ମାଣ୍ଡୁଛି, ଜୋକ ବି ନାଗି। ଛୁଆଟି ତାର ଘୁରୁଛି ଖାଲି ମାଛ ସନ୍ଧାନର, ଆଉ ମୁଁ ପାଣି ନେଇକି ଯାଉଛି, ସିଏ ତାର ପଛେ ପଛେ ଘୁରୁଛି ଖାଲି ମାଛ। ଏଇର ଏତିକି ମାଛ ଆଣିଛି, ଯାହା ହଉ ଆଜି ଚଳେଇଦେବ ତାର।
ଖଡ଼ା ପକେଇବି।
ହୁଁ, ହଉ। ଜାଲ ପାଣି ବୋତଲ ଝୁଲାରେ ଅଛି, ବଡ଼ ବାପାଠୁ ନେଇକି ଯାଉଛି। ଆଉ ଯାଉଛି ଆଉ ଦାଦାଙ୍କ କତିରୁ ପାଣି ବୋତଲ ନେଇକି ଯିବି। ନିହାତି 4-5ଟା ପାଣି ବୋତଲ ନେଇକି ଯିବାକୁ ପଡ଼ିବ। ଜାଲ ରେଡ଼ି ହେଇଛି। ପାଣି
ବାପାଙ୍କୁ କହିବୁ ବାପା।
ଜଲ୍ଦି ଆଣ।
ଯିବେ କୋଉଠି କନି?
ଜାଲ ଶୁଖା ହେଇଛି, ନେଇକି ଯିବା। ଜାଲ ରେଡ଼ି।
ଝୁଲା ନବ।
ହଁ, ପାଣି ବୋତଲ ରେଡ଼ି। ଆରେ ଜାଲଟା ଦିଅ, କୋଉଠି ଅଛି? ବାପରେ, ଏତେ ଜୋର ଖରା କାଟୁଛି, ଜାଲଟା କାନ୍ଧରେ ଅଛି, ଆଉ ଚାଲି ହଉନି, ଧରି ହାତ ବିନ୍ଧୁଛି, ତଥାପି ନେଇକି ଯିବାକୁ ପଡ଼ୁଛି ଜଙ୍ଗଲ। ଦେଖିବା କେତେ ବାଟ ଯାଉଛି। ଓଃ ବାପରେ, ତ ଏଇଠି ଆମ ବିଲରେ କୋଳି ହେଇଛି। ଏଇ କୋଳି ପାଚି ଟିକିଲି ଟିକିଲି କୋଳି ପାଚିନେ ମିଠା ନାଗେ, ଏତେ ପାଚି ନାହିଁ, ଟିକେ ଟିକେ ହେଇଛି। ତଳେ ତ ପ୍ରବଳ ଜୋକ ଅଛନ୍ତି, ଟିକେ ଦେଖିକି ସତର୍କ ହେଇ ଠିଆ ହେବାକୁ ପଡ଼ିବ। ଆଉ ଇଏ କୋଳି ପାଚିବ ଠିକ୍ ଧାନ କଟା ଟାଇମ୍ର। ଏଇକ୍ଷଣି ଛୋଟ ଛୋଟ ଅଛି, ଧାନ କଟା ନୁହେଁ, ଏବେ ବଡ଼ ବି ହେଇଗଲାଣି। ମେଘ ଉଷୁଳା ହେଲେ ପାଚିଯିବ। କଷା କଷା ନାଗୁଛି, ଏତେ ମିଠା ନାହିଁ। ଦେଖୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ଗଛରେ ପ୍ରବଳ କଣ୍ଟା, ଟିକେ ଯଦି ବେତାଳିଆ ହେଲା ହାତ ଚିରିକି ରକ୍ତ କାଢ଼ି ପକେଇବ। ବିଲ ଛାଇ ଜାଗାରେ ଭଲ ହାୱା ବି ଦେଉଛି। ଇଏ ତ ହେଉଛି ଆମ ସବୁ ବିଲ। ଏସବୁ ଆମ ଯେତିକି ତାଳ ଗଛ ଦେଖୁଛନ୍ତି, ଏସବୁ ଆମରି। ଏସବୁ ଲାଇନ୍ ତାଳ ଗଛ ଏସବୁ ଆମରି। ଆମ ଗାଁରେ ଆମକୁ କହୁଛନ୍ତି ଏ କଣ୍ଟା କୋଳି ବୋଲି। ଆପଣ ଭିଡ଼ିଓରେ କହିବେ କି କୋଳି, ଆମ ଗାଁରେ ତ କଣ୍ଟା କୋଳି। ତମ ଆପଣଙ୍କ ଗାଁରେ କି କୋଳି କହିବେ କମେଣ୍ଟରେ। ସେଇଥିପାଇଁ ଏ ତ ବହୁତ କଷା ନାଗୁଛି। ପାଚିଲେ ଆମେ ଖାଇବୁ ଧାନ କଟା ବେଳକୁ। ଏখানে ଅଛି, ପାଚିବ ଟାଇମ୍ ଅଛି, ଯିବା। ଆଉ ଘରକୁ ଯାଉଛି ମୁଁ, ଆଉ ଠିକ୍ ଠିଆ ହେଇପାରିବିନି ସେ ଜୋକ ବଣରେ। ଜୋକ ତ ଜୋକ, ସାପ ପ୍ରବଳ ରହିଛନ୍ତି। ମୁଁ ଘରକୁ ଯାଉଛି, ଖରା ବି ଜୋରସେ କାଟୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଦେଖିଲେ ଭିଡ଼ିଓଟି, ଆପଣଙ୍କୁ ଯଦି ଭଲ ଲାଗିଥିବ ସେୟାର, କମେଣ୍ଟ ଆଉ ଭୁଲିବେନି ସବସ୍କ୍ରାଇବ୍ ଟି କରିଦେବେ। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ମୋତେ କମେଣ୍ଟରେ ଭଲ ଜଣାଇବେ। ରହୁଛି, ଗୁଡ଼୍ ବାଏ, ନମସ୍ତେ, ଜୟ ଜଗନ୍ନାଥ।